ଟିକା କେନ୍ଦ୍ରରେ ଭୀଷଣ ଅବ୍ୟବସ୍ଥା। କ୍ଷମତାଠାରୁ ଅଧିକ ଲୋକ ଟିକା କେନ୍ଦ୍ରକୁ ଚାଲି ଆସୁଥିବାରୁ ଏଭଳି ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି। ସମାନ ଚିତ୍ର ଗଞ୍ଜାମ ଜିଲ୍ଲା ପୋଲସରାରୁ ଆସୁଛି। 800 ଲୋକଙ୍କ ପାଇଁ ଟିକାଦାନ ବ୍ୟବସ୍ଥା ହୋଇଥିବା ବେଳେ ପହଞ୍ଚିଥିଲେ ପ୍ରାୟ 5000 ଲୋକ। ପୋଲସରା କଲ୍ୟାଣ ମଣ୍ଡପରେ ଟିକା ନେବା ପାଇଁ ଲୋକଙ୍କର ଅସମ୍ଭବ ଭିଡ଼ ଜମିଥିଲା। ତେବେ ଗେଟ୍ ଖୋଲିବା ମାତ୍ରେ ଆଗ ଯାଇ ଧାଡ଼ିରେ ଠିଆ ହେବା ପାଇଁ ଲୋକଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ପ୍ରତିଯୋଗିତା। ଲୋକେ ଦୌଡ଼ା ଦୌଡ଼ି ହୋଇ ଟିକା କେନ୍ଦ୍ର ଭିତରକୁ ପଶିବା ବେଳେ ଲକ୍ଷ୍ମଣପଲ୍ଲୀର ଜଣେ ବୟସ୍କ ମହିଳା ତଳେ ପଡ଼ିଯାଇଥିଲେ। ହେଲେ ଧାଡ଼ିରେ ରହିବା ପାଇଁ ଲୋକମାନେ ମହିଳାଙ୍କ ଉପରେ ଚଢ଼ି ଭିତରକୁ ଦୌଡ଼ିଥିଲେ। ଫଳରେ ଗୁରୁତର ଆହତ ହୋଇଛନ୍ତି ମହିଳା ଜଣକ। ତାଙ୍କ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତାଙ୍କୁ ପ୍ରଥମେ ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବ୍ରହ୍ମପୁର ପଠାଯାଇଛି। ତ ଟିକାକରଣ କେନ୍ଦ୍ରରେ ଅବ୍ୟବସ୍ଥାର ବାସ୍ତବ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ଭିଡ଼ ନିୟନ୍ତ୍ରଣ କରାଯାଇପାରୁନି, 5000 ଲୋକ ଆସି ଟିକା ନେବା ପାଇଁ ଠିଆ ହୋଇଛନ୍ତି, ପରସ୍ପର ଭିତରେ ସାମାଜିକ ଦୂରତା ନାହିଁ, ଅନେକଙ୍କ ମୁହଁରେ ମାସ୍କ ନାହିଁ ଏବଂ ଯଦି ଏମାନଙ୍କ ଭିତରେ କେହି ପଜିଟିଭ୍ ଥାଆନ୍ତି, ତାହେଲେ ତାହା ସଂକ୍ରମଣର ଅନ୍ୟତମ ମାଧ୍ୟମ ମଧ୍ୟ ପାଲଟି ଯାଇପାରେ। ଏବଂ ଠେଲାଠେଲି ଦଳାଚକଟା ଭିତରେ ଜଣେ ବୟସ୍କ ମହିଳାଙ୍କର ପଞ୍ଜରା ହାଡ଼ ଭାଙ୍ଗି ଯାଇଛି। ଏକଥା ଗଞ୍ଜାମ ପୋଲସରାର ଟିକାଦାନ କେନ୍ଦ୍ରରୁ ସାମ୍ନାକୁ ଆସିଛି।
କାହିଁ ସରକାର ବ୍ୟବସ୍ଥା କିଛି କରିନାହାନ୍ତି ଲୋକଙ୍କୁ ଟୀକା ଦେବା ପାଇଁ?
କିଛି କରିନାହାନ୍ତି ଆଜ୍ଞା।
କ'ଣ କେମିତି ଲୋକ ଚକୁଳିଲେ ତମକୁ?
ମୁଁ ତଳେ ପଡ଼ିଗଲି।
କେତେ ଲୋକ ଥିଲେ ସେଠି?
ପେଲା ଠେଲାରେ ପେଲି ଦେଲେ ମୋତେ।
ପେଲା ଠେଲା ଚକୁଳି ଦେଲେ। କୋଉଠି କୋଉଠି ମାଡ଼ ହେଇଛି?
ଛାତି, ପିଠି ସବୁ ମାଡ଼ ହେଇଛି ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତ୍ରି, 800 ଟିକା କିନ୍ତୁ 5000 ଲୋକ, ଠେଲା ପେଲା ପ୍ରତିଯୋଗିତା, ଦଳା ଚକଟା, ଜଣେ ମହିଳା ଗୁରୁତର ହେଉଛନ୍ତି ଏବଂ ସବୁଠୁ ବିଡ଼ମ୍ବନାର କଥା ହେଉଛି, ଯଦି ଏମାନଙ୍କ ଭିତରେ କାହାକୁ କରୋନା ଥିବ, ପଜିଟିଭ୍ ଥିବ, ତାହେଲେ ଶହ ଶହ ଲୋକ ସଂକ୍ରମିତ ହେଇଯିବାର ମଧ୍ୟ ଡର ରହୁଛି। ତ ପୋଲିସ ଥିଲା କି? ଭିଡ଼କୁ ନିୟନ୍ତ୍ରଣ କରାଯାଉଥିଲା କି? ଏବଂ ଟିକାକରଣ କେନ୍ଦ୍ରରେ ଅବ୍ୟବସ୍ଥାକୁ କେମିତି ଦେଖାଯାଉଛି?
ହଁ ସଂଗ୍ରାମ, ଦେଖନ୍ତୁ, ପୋଲସରା ଟିକାକରଣ କେନ୍ଦ୍ର କଲ୍ୟାଣ ମଣ୍ଡପରେ ପୋଲସରା ଆଖପାଖ ଅଞ୍ଚଳରୁ ଏଇ ଟୀକା କେନ୍ଦ୍ରଟି ଏନ୍ଏସି ପାଇଁ କରାହେଇଥିବା ସମୟରେ ପୋଲସରା ଆଖପାଖ ଅଞ୍ଚଳରୁ ବହୁ ଗୁଡ଼ିଏ ଲୋକ ଆସି ଟୀକା ନେବା ପାଇଁ ଆଗ୍ରହ ହେଉଛନ୍ତି ଓ ସମ୍ଭବତଃ ଦେଖାଯାଉଛି ସକାଳ 5ରୁ ଆସି ମଧ୍ୟ ଧାଡ଼ିରେ ଠିଆ ହେଉଛନ୍ତି। ଠିକ ଟାଇମରେ ଯେତେବେଳେ ଗେଟ୍ ଖୋଲା ଯାଉଛି, ସେଇ ସମୟରେ ଦଳାଚକଟା ହୋଇ ସିଧା ଧାଡ଼ିରେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଜଣେ ମହିଳା ପଡି ଯାଇଥିଲେ ଓ ଲୋକ ମଧ୍ୟ ତାକୁ ଚକୁଡ଼ି ଚାଲି ଯାଇଥିଲେ। ତାଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଲୋକଙ୍କୁ ବୁଝାଯାଉଛି, କିନ୍ତୁ ଯେହେତୁ ଟିକାକରଣର କେପାସିଟି ହଉଛି 800, 5000ରୁ ଅଧିକା ଲୋକ ଆସିଲେ ମଧ୍ୟ ପ୍ରଶାସନ ତରଫରୁ ପୋଲିସ ଆସି ବୁଝାଇଥିଲେ। ତହସିଲଦାର ମଧ୍ୟ, ସ୍ଥାନୀୟ ତହସିଲଦାର ବି ଆସିଥିଲେ, ଏନ୍ଏସି ର ଏକ୍ଜିକ୍ୟୁଟିଭ ଅଫିସର ବି ରହି ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଲୋକ ମାନିବାକୁ ନାରାଜ।
ଆଚ୍ଛା ଅତ୍ରି, ଯେତେବେଳେ ପୂର୍ବରୁ ଆମେ ଦେଖୁଥିଲେ କୋୱିନ୍ ଆପରେ ବୁକିଂ କଲା ପରେ ସ୍ଲଟ୍ ମିଳିଲା ପରେ ଲୋକେ ଟୀକା ନେଉଥିଲେ, ତ ସେତେବେଳେ ଟିକେ ଶୃଙ୍ଖଳା ଥିଲା ଏବଂ ବର୍ତ୍ତମାନ ସମୟରେ ଅନସ୍ପଟ୍ ବୁକିଂ କରି ଟୀକା ନେବା ପାଇଁ ଯେତେବେଳେ କୁହାଗଲା, ତାପରେ ଅଧିକରୁ ଅଧିକ ଲୋକ ଆସୁଛନ୍ତି, ଭିଡ଼ ରହୁଛି କି?
ହଁ ସଂଗ୍ରାମ, ସେଇଆ ବି ଗୋଟେ କଥା କହିବାକୁ ଗଲେ ଠିକ କଥା, କାହିଁକି ନା କୋୱିନ୍ ଆପରେ ପୋଲସରା ଅଞ୍ଚଳ ପାଇଁ ଯେତିକି କାପାସିଟି ରହୁଛି, ସେତିକି ସରିଗଲା ପରେ ମଧ୍ୟ ଲୋକମାନେ ଅଫଲାଇନରେ ଆସି ଧାଡି ବାନ୍ଧି ଠିଆ ହଉଛନ୍ତି। ଆଉ ସମ୍ଭବତଃ ଦେଖିବାକୁ ମିଳୁଛି ବହୁ ମହିଳା ଆଖପାଖ ଅଞ୍ଚଳରୁ ଆସି ଗହଳି କରୁଥିବା ସମୟ ଜଣାପଡୁଛି। ଆଉ କରୋନାକୁ ଏଇଠୁ ଗୋଟେ ଡାକି ଆଣିଲା ପରେ
ଅତ୍ରି, ସାମାଜିକ ଦୂରତା ନାହିଁ, ଲୋକ ପରସ୍ପର ଠାରୁ ଦୂରରେ ନାହାନ୍ତି, ଅନେକଙ୍କ ମୁହଁରେ ମାସ୍କ ନାହିଁ, ତେଣୁ ଏଇ ଭିଡ଼ କରୋନା ସଂକ୍ରମଣକୁ ବଢ଼େଇ ଦେଇପାରେ ଆଶଙ୍କା ହେଉନି?
ହଁ, ଇଏ ତ କହିବାକୁ ଗଲେ ଗୋଟେ ପ୍ରକାର ଯେ କରୋନାକୁ ଡାକି ଆଣିବା ସଦୃଶ୍ୟ ହେଉଛି, କାହିଁକି ନା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଜରିଆରେ ସେମାନଙ୍କୁ ବୁଝା ହଉଛି, କିନ୍ତୁ କେହି ବି ମାନିବାକୁ ନାରାଜ। କାହିଁକି ନା ଗତ କିଛି ଦିନ ତଳେ ଟୀକା ନେବା ପାଇଁ ଲୋକ ଅନିଚ୍ଛା ପ୍ରକାଶ କରୁଥିଲେ ଏହି ଅଞ୍ଚଳରୁ, କିନ୍ତୁ ବର୍ତ୍ତମାନ ଏବେ ଯେ ସରକାରୀ ନିର୍ଦ୍ଦେଶନାମା ପରେ ସମସ୍ତେ ଟୀକା ନେବା ପାଇଁ ଆଗ୍ରହ ହେଉଛନ୍ତି ଓ ରାତିରୁ ଆସି ଭିଡ ଜମାଉଛନ୍ତି ଆଉ ସମସ୍ୟା ମଧ୍ୟ ବହୁତ ଜମାଉଛନ୍ତି।
ଓକେ ଅତ୍ରି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।